ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହା ମେ ମାସ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶନି ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଦଶମରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ 15 ମେକୁ ନବମ ସ୍ଥାନକୁ ଚାଲିଯିବେ। ତ 15 ମେ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଅଛି, କାହିଁକି ନା ପ୍ରଥମ ଘରର ସ୍ୱାମୀ ବୁଧ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣ କ'ଣ କରିବେ? ଖାଇବା ପିଇବା ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କୁ ଥକାପଣ ଲାଗିପାରେ, ଷ୍ଟ୍ରେସ୍ ମଧ୍ୟ ବଢ଼ିପାରେ, ନିଦ ଆପଣଙ୍କର ଡିଷ୍ଟର୍ବ ହୋଇପାରେ, ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ତା ସହିତ 15 ମେ ପରେ ବୁଧ ଯେତେବେଳେ ଆପଣଙ୍କ ନବମ ସ୍ଥାନକୁ ପ୍ରବେଶ କରିବେ, ମିତ୍ରଙ୍କ ଘରେ ପ୍ରବେଶ କରିବେ, ତ ସୁଧାର ଆସିଯିବ। ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବ, ସବୁକିଛି ସମାଧାନ ମଧ୍ୟ ହେଇଯିବ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ଶନି ସପ୍ତମ ଗୃହରେ ଅଛନ୍ତି। ଶନିଙ୍କର କୌଣସି ସାଢ଼େସାତି କିମ୍ବା ଢେୟା ମଧ୍ୟ ଆପଣଙ୍କ ରାଶିରେ ଲାଗୁନାହିଁ। ତେଣୁ ଶନି ମଙ୍ଗଳ ଯେହେତୁ ପ୍ରଥମ ଗୃହକୁ ଦେଖୁଛନ୍ତି, ଯଦି ଆପଣ କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ 15 ମେ ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ଯଦି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ପାଠପଢ଼ା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 15 ମେ ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା 15 ମେ ପୂର୍ବରୁ ବୁଧ ଯେହେତୁ ଅଷ୍ଟମରେ ଅଛନ୍ତି, ତେଣୁ ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ମଧ୍ୟ ହୋଇପାରେ। ତେଣୁ ଆପଣ ଟିକେ ଦେଖି ଚାହିଁକି ରୁହନ୍ତୁ। ଆପଣଙ୍କର ଯଦି ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଅପେକ୍ଷା କରନ୍ତୁ, କିଛି ଉପାୟ କରନ୍ତୁ, ଯାହାକି 15 ମେ ପରେ କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ଶନି ଅଟନ୍ତି। ତ ଶନିଙ୍କ ସାଙ୍ଗରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଏଠି କ'ଣ କରିଥାନ୍ତି? କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିପାରନ୍ତି। ତ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁନି। ତେଣୁ ମଙ୍ଗଳ ଆଉ ଶନି ଯେହେତୁ ଏକା ସାଙ୍ଗରେ ଅଛନ୍ତି, ବିସ୍ଫୋଟକ ଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଏମାନେ କ'ଣ କରନ୍ତି? ତାମାନେ ଆପଣଙ୍କ ଭିତରେ ବହୁତ ରାଗ, ଅଗ୍ରସନ, ଧୈର୍ଯ୍ୟ କମ୍ ରହିବା, ଜଲ୍ଦି ରାଗିଯିବା, ଏଇସବୁ ଦେଖାଦେଉଛି। ଭୁଲ କଥାବାର୍ତ୍ତା ହେବା, ରାଗିକି ଭୁଲ କଥା କହିବା ଆପଣଙ୍କ ଜୀବନସାଥୀକୁ, ଏମିତି କିଛି ମଧ୍ୟ ଦେଖାଦେଉଛି। ତ ସେଇ ଗୋଟିଏ ଜିନିଷକୁ ବାର ବାର କହିବା, କଥାକୁ ରିପିଟ୍ କରିବା, ଏଇଟା ମଧ୍ୟ ଦେଖାଦେଉଛି, ଯାହାଫଳରେ କି ଆପଣଙ୍କ ପ୍ରେମ ଜୀବନ ଖରାପ ନିଜେ ହିଁ କରିପାରନ୍ତି। ତ ଖାସ୍ କରିକି 10-11 ମେ ପୂର୍ବରୁ ମଙ୍ଗଳ ଯେହେତୁ ଶନିଙ୍କ ସାଙ୍ଗରେ ଅଛନ୍ତି, ବିସ୍ଫୋଟକ ଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଧ୍ୟାନ ଦିଅନ୍ତୁ କି 11 ମେ ପର୍ଯ୍ୟନ୍ତ। ତାପରେ ଦେଖିବେ ସୁଧାର ଆସିବ, ଦୁଇ ଜଣଙ୍କ ଭିତରେ କଥା ମଧୁରତା ଆସିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ଭଲ ପାଇବା ବଢ଼ିବ, ଫିଲିଙ୍ଗସ୍ ବଢ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ରାଗକୁ କଣ୍ଟ୍ରୋଲ କରି, ବାଣୀ ଉପରେ କଣ୍ଟ୍ରୋଲ ରଖି କଥା କହିବାର ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ସପ୍ତମ ଘରରେ ଶନି ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ସପ୍ତମ ଗୃହରେ ବସିବା ଠିକ୍ ନୁହେଁ, କାରଣ ଏ ସାମାନ ଆପଣଙ୍କର ସାମ୍ନାବାଲା ଆପଣଙ୍କ ଭିତରେ ମଧ୍ୟ ରାଗ ରହିବ, ଆପଣଙ୍କର ଜୀବନସାଥୀଙ୍କ ଭିତରେ ମଧ୍ୟ ରାଗ ରହିବ, ଅଗ୍ରସନ ରହିବ ମଧ୍ୟ, ଏଥିପାଇଁ ଦେଇଥାନ୍ତି। ତେଣୁ ଆପଣଙ୍କୁ ହିଁ ଚୁପ୍ ରହିବାର ଅଛି, କାହିଁକିନା ସାମ୍ନା ଲୋକ ଭିତରେ ଆପଣଙ୍କ ଠାରୁ ଅଧିକ ରାଗ ରହିବ, ତେଣୁ ସେ ଅଧିକ ଆପଣଙ୍କୁ କିଛି କହିଦେଇପାରନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କୁ ଟିକେ ଆପଣ ବୁଝନ୍ତୁ। ଯେହେତୁ ମଙ୍ଗଳ ସପ୍ତମ ଗୃହରେ ବସିଛନ୍ତି, ଠିକ୍ ବୋଲି ମାନାଯାଇନଥାଏ, ତେଣୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିପାରନ୍ତି। ତ ତାହା ପୁଣି 12 ମେ ପୂର୍ବରୁ ଏଇସବୁ ଦେଖାଦେଉଛି। ତେଣୁ 12 ମେ ପର୍ଯ୍ୟନ୍ତ ଆପଣଙ୍କୁ ଜୀବନସାଥୀଙ୍କର ଧ୍ୟାନ ରଖିବାର ଅଛି, କିମ୍ବା ଆପଣଙ୍କ ଜୀବନସାଥୀଙ୍କର ପେଟଜନିତ ସମସ୍ୟା, ହେଲ୍ଥର ଇସ୍ୟୁ ମଧ୍ୟ ଦେଖା ଦେଇପାରେ। ତେଣୁ ଦୁଇ ଜଣଙ୍କ ଭିତରେ ମତଭେଦ ଯେହେତୁ ଦେଖାଦେବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ, ଦୁଇ ଜଣ ଦୁଇ ଜଣଙ୍କର କେୟାର କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦିଅନ୍ତୁ, ଦେଖିବେ ଭଲ ହେବ। ଏବଂ ଜୀବନସାଥୀଙ୍କର ଶରୀର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶୁକ୍ର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟ ଏ ମାସରେ ବହୁତ ଭଲ ଅଛି। ଶୁକ୍ର 14 ମେ ପର୍ଯ୍ୟନ୍ତ ଯେହେତୁ ଅଛନ୍ତି, ତ ଭାଗ୍ୟ ଆପଣଙ୍କର ସର୍ବଶ୍ରେଷ୍ଠ ରହିଛି। ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନରେ, ତେଣୁ ଭଲ ସଂଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ଭାଗ୍ୟର ସପୋର୍ଟ ରହିଛି, ଆପଣ ଆଗକୁ ବଢ଼ିବେ ଏବଂ ଭାଗ୍ୟର ସପୋର୍ଟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତେଣୁ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଆପଣଙ୍କର କ୍ୟାରିୟର ବି ବହୁତ ଭଲ ଅଛି। କ୍ୟାରିୟର ଯେହେତୁ ଭଲ ଅଛି, ବୁଧ ଆପଣଙ୍କର ଯେତେବେଳେ 15 ମେକୁ ଆସିଯିବେ ନବମ ସ୍ଥାନକୁ, ତ କ୍ୟାରିୟରରେ ଆହୁରି ମଧ୍ୟ ଭଲ ଦେଖିବା ପାଇଁ ମିଳିବ। ତ 15 ମେ ପରେ ଶୁକ୍ର ଦଶମ ଗୃହକୁ ଆସିବେ, ସୂର୍ଯ୍ୟ ନବମ ଗୃହକୁ ଆସିବେ। ତେଣୁ ଆପଣ କାମ କରିବାରେ ଫୋକସ୍ ମଧ୍ୟ କରିବେ, କାମ କରିବା ତରିକା ମଧ୍ୟ ସବୁକିଛି ଜାଣିବେ, ବହୁତ ବଢ଼ିଆ ରହିବ। କନଫିଡେନ୍ସ ଲେବୁଲ୍ ମଧ୍ୟ ବହୁତ ଭଲ ରହିବ, ଷ୍ଟ୍ରେନ୍ଥ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, ଷ୍ଟାମିନା ଭଲ ରହିବ ମଧ୍ୟ, କାମ କରିବାର ଦକ୍ଷତା ମଧ୍ୟ ବହୁତ ଭଲ ରହିବ। ମିଟିଂ ଆଟେଣ୍ଡ ମଧ୍ୟ କରିବେ, କିଛି ନୂଆ କରିବେ ମଧ୍ୟ, ଭାବିବେ ମଧ୍ୟ। ଯଦି ଆପଣଙ୍କର କ୍ୟାରିୟରରେ କିଛି ଟିଚର ଲାଇନରେ କାମ କରୁଛନ୍ତି, ପବ୍ଲିକ୍ ଡିଲ୍ କରୁଛନ୍ତି ଏବଂ ଆପଣ କନସଲେସନ୍ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବ ଏବଂ ଆପଣଙ୍କୁ ପ୍ରୟାସ କରିବାର ଅଛି। ଏବଂ ସିନିୟର ବସ୍ଙ୍କ ସହିତ ଭଲ ସଂଯୋଗ ମଧ୍ୟ ବନିବ, ଭଲ ସମ୍ପର୍କ ମଧ୍ୟ ସୃଷ୍ଟି ହେବ, ଯାହାକି ଦୁଇ ଜଣ ଆପଣ ସିନିୟର ଏବଂ ବସ୍ଙ୍କ ସହିତ ଆପଣଙ୍କର ବ୍ୟବହାର ଭଲ ରଖିବେ ଏବଂ ଯେଉଁ କାମରେ ହାତ ଦେବେ ସେ କାମଟି ସହଜରେ କରିନେବେ। ଆପଣଙ୍କୁ ନିଶ୍ଚିତ କାମରେ ସଫଳତା ପ୍ରାପ୍ତ ହେବ, ମାନ ସମ୍ମାନ ବୃଦ୍ଧି ହେବ। ତେଣୁ କର୍ମକ୍ଷେତ୍ରରେ ଉନ୍ନତି ରହିଛି, ତ ବହୁତ ଭଲ ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଆଭରେଜ୍ ରହିଛି, କାହିଁକି ନା ଶନି ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି, ବୁଧ ଅଷ୍ଟମ ଗୃହରେ ଅଛନ୍ତି। ତେଣୁ 15 ମେ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ ଡାଉନ୍ ରହିବ। ତାପରେ ଦେଖିବେ ଟିକେ ଟିକେ ବେଟର୍ ଆସିବ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ରେ ଡାଉନ୍ ଅଛି, ଲସ୍ ରହିଛି, ଆପଣଙ୍କର ଧନ ଆସିବ ନାହିଁ, ସଞ୍ଚୟ ମଧ୍ୟ ହେବ ନାହିଁ, ନୂଆ ନୂଆ ଗ୍ରାହକ ମଧ୍ୟ ଏତେ ଯୋଡ଼ି ହେବେ ନାହିଁ। ତେଣୁ 15 ମେ ପରେ ଦେଖିବେ ଆପଣଙ୍କର ବିଜନେସ୍ ଯଦି ଚାହୁଁଛନ୍ତି ଆରମ୍ଭ କରିବା ପାଇଁ କରିବେ ଏବଂ ଧନ ଆସିବ ଏବଂ ସଞ୍ଚୟ ମଧ୍ୟ କରିବେ। ଟିକେ ଟିକେ ଯାହା ବି ଖରାପ ହେଉଥିଲା ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ ଦେଖିବା ପାଇଁ ମିଳିବ, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ହେବ। ତେଣୁ 15 ମେ ପରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ଏସବୁ କଲେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେବ, ଯାହା ଆଶା କରିଛନ୍ତି ସବୁକିଛି ପୂର୍ଣ୍ଣ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।